ଦେଖନ୍ତୁ, ଓଡ଼ିଶା ସରକାର ହେଉଛି ଗୋଟେ ପ୍ରଚାର ସର୍ବସ୍ୱ ସରକାର। ପାଣି ହେଉ କି ବିଜୁଳି ହେଉ, ଉଭୟ ଜାଗାରେ କେନ୍ଦ୍ର ସରକାରଙ୍କ ତରଫରୁ ଭରପୁର ଅନୁଦାନ ଓଡ଼ିଶାକୁ ଆସିଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ସାଧାରଣ ଲୋକଙ୍କ ପାଖରେ ଯେଉଁ ପ୍ରକାର ପହଞ୍ଚାଇବା କଥା ସେ କଥା ପହଞ୍ଚାଉନାହାନ୍ତି। ଯଦି କେବଳ ପାନୀୟ ଜଳ କଥା ଦେଖିବା, 53 ଲକ୍ଷ ପରିବାର ପାଖରେ ଶୁଦ୍ଧ ପାନୀୟ ଜଳ ଟ୍ୟାପ୍ ଯୋଗେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ତରଫରୁ ଓଡ଼ିଶାକୁ ୪୨୯୬ କୋଟି ଟଙ୍କାର ଅନୁଦାନ ମିଳିଥିଲା ବେଳେ କାମ ଅତି ନିମ୍ନମାନର ହେଉଛି ଏବଂ ଅଧିକାଂଶ ପଇସା ରାଜ୍ୟ ସରକାର ନିଜର ପ୍ରସାର ପ୍ରସାରରେ ଖର୍ଚ୍ଚ କରୁଛନ୍ତି। ଏବଂ ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଯେ ଯେଉଁ ପାଣିର ପାଇପ୍ ଗୁଡ଼ିକ ମାଟି ଉପରେ ଯାଉଛି, ଅନେକ ସମୟରେ ଗାଡ଼ି ଚଢ଼ିଲା ପରେ ସେଗୁଡ଼ିକ ଫାଟି ଯାଉଛି ଏବଂ ଅନେକ ଜାଗାରେ ଏକଥା ମଧ୍ୟ ଦେଖାଯାଉଛି, ସ୍ୱଚ୍ଛ ପାଣି ଆସିବା ବଦଳରେ ଦୂଷିତ ପାଣି ଆସିବା କାରଣରୁ ଅନେକ ଜାଗାରେ ରୋଗର କାରଣ ମଧ୍ୟ ଏ ପାଣି ବ୍ୟବସ୍ଥା ମଧ୍ୟ ହେଇଯାଉଛି। ତେଣୁ ରାଜ୍ୟ ସରକାର ନିଜର ଯେଉଁ ପ୍ରକାର ଭାବରେ ସାଧାରଣ ଜନତାଙ୍କ ପାଇଁ ଆସିଥିବା ପଇସାକୁ ନିଜର ପ୍ରଚାରରେ ଲଗାଉଛନ୍ତି, ଏଥିରୁ କ୍ଷାନ୍ତ ରହିବାର ଆବଶ୍ୟକତା ଅଛି।